मुबारक भी गया बड़े खुशी हंसी से। मुसलमान एक दूसरे से मिलजुल के भाईचारगी के साथ रमज़ान हम लोग अदा किया और ईद भी भाईचारगी के साथ रमज़ान अदा करेंगे। और इस खुशी में, इस रमज़ान ईद के खुशी में सब देखिए यहाँ पर हिंदू मुस्लिम सब इकट्ठा होकर आए, अपना खुशी के एक दूसरे से मिलते हैं, मोहब्बत बांटते हैं, इख्तलाफ हम लोग कुछ नहीं है, सब भाईचारगी का कटक शहर है, ये भाईचारगी का ही है। हम लोग भाईचारगी में खुशी हंसी से हम लोग नमाज़ पढ़ के अभी निकले हैं, सबसे मिले, सब आ रहे हैं, सबसे मिल रहे हैं। और क्या।
ଗତକାଲି ଚାନ୍ଦ ଦେଖିଲା ପରେ ଆଜି।
हाँ, कल जो हम लोग का चांद हुआ 29 तारीख के चांद के हिसाब से आज हम लोग ईद मनाए हैं।
କଟକର ଆମ ମୁସଲିମ ଭାଇମାନଙ୍କର ଇଦ୍ ପର୍ବ ଖାଲି ତାଙ୍କର ନୁହେଁ, କଟକର ଏମିତି ହଜାର ବର୍ଷର ଗୌରବରେ ଆମେ ଇଦ୍ରେ ସାମିଲ ହଉ। ସିଏ ଦଶହରାରେ ସାମିଲ ହୁଅନ୍ତି, ଆମର ବାଲିଯାତ୍ରାରେ ସାମିଲ ହୁଅନ୍ତି, କାଳୀପୂଜାରେ ସାମିଲ ହୁଅନ୍ତି। ଆମେ ମିଳିତ ଭାବରେ ହଜାର ବର୍ଷର ଗୌରବ। ଓଡ଼ିଶା ହେଉଛି ଶାନ୍ତିପ୍ରିୟ ରାଜ୍ୟ, ଏଠି ଭାଇଚାରାର ପରମ୍ପରା ଗୌରବ। ଓଡ଼ିଶା ଭାରତବର୍ଷ ବିରଳ ରାଜ୍ୟ ଯେଉଁଥିରେ ଭେଦାଭେଦ କିଛି ନଥାଏ। ଆଉ ଯେଉଁ ଗୋଟିଏ ଦୁଇଟା ଜାଗାରେ ବିଶୃଙ୍ଖଳିତ ଆସୁଛି, ଆମେ ସମସ୍ତେ ମିଶିକି ତାକୁ ମୁକାବିଲା କରୁଛୁ ଏ ଗୌରବକୁ ଫେରାଇବା ପାଇଁ। କଟକ ସେଥିରେ ଗୋଟେ ଐତିହ୍ୟ ତିଆରି କରିଛି ହଜାର ବର୍ଷର, ଆମେ ନୁହେଁ, ପିଢ଼ି ପରେ ପିଢ଼ି। ଆମେ ତ 50 ବର୍ଷ ଭିତରେ ବଢ଼ିଛୁ, ପଢ଼ିଛୁ, ଲଢ଼ିଛୁ ଏଇଠି। ଏଇ ଯେଉଁ ଗୌରବ, ଇଦ୍ ପର୍ବ କେବଳ ଆମ ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲିମ ଭାଇମାନଙ୍କ ନୁହଁ, ଏଇଟା ହିନ୍ଦୁ ଭାଇମାନେ ସାମିଲ ହେଉ। ଦଶହରାରେ ସେମାନେ ଆମ କମିଟିରେ ରହନ୍ତି, ପରିଚାଳନା କରନ୍ତି, ଭସାଣି ଉତ୍ସବ କରନ୍ତି। ଯେଉଁ ପରମ୍ପରା, ଏ ପରମ୍ପରା ସାରା ରାଜ୍ୟରେ ଗୋଟେ ଗୌରବ ଆଣୁଛି। ଆମ ରାଜ୍ୟ ଶାନ୍ତିପ୍ରିୟ ରାଜ୍ୟ, ସମସ୍ତେ ମିଶିବା, ବଢ଼ିବା, ଗଢ଼ିବା, ଆଗକୁ ଯିବା।
ମୁସଲମାନ ଭାଇ ଆଉ ସମସ୍ତ କଟକିଆ ଏଣ୍ଟାୟାର ଓଡ଼ିଶାର ସମସ୍ତଙ୍କୁ ଇଦ-ଉଲ୍-ଫିତର୍ ଉପଲକ୍ଷେ ମୋ ତରଫରୁ ବହୁତ ବହୁତ ଶୁଭକାମନା। ଆଉ ନମାଜ ଆଜି ଇଦ-ଉଲ୍-ଫିତର୍ ହେଇଯାଇଛି। ଏକ ମାସର ଉପବାସ ପରେ ସମସ୍ତେ ଆଜି ଅତ୍ୟନ୍ତ ଆନନ୍ଦିତ। ବିଶେଷ କରି କଟକର ଗଳିକନ୍ଦିରେ ଉତ୍ସାହ ଅଛି, ମୁସଲମାନ ଭାଇମାନଙ୍କ ଭିତରେ ଉତ୍ସାହ ଅଛି, ହିନ୍ଦୁମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏଠି କଟକରେ ହିନ୍ଦୁ ମୁସଲିମର କୌଣସି ବାଛ ବିଚାର ନାହିଁ। ମୁସଲମାନ ମଧ୍ୟ ହିନ୍ଦୁ ପର୍ବରେ ନାଚିଛନ୍ତି, ପ୍ରସେସନରେ ଯାଇଛନ୍ତି। ଏବେ ହନୁମାନ ଜୟନ୍ତୀ ଯାଇଛି, ମୁସଲମାନ ମାନେ ମଧ୍ୟ ଜଲାଶାୟୀରେ ଆଉ ବିଭିନ୍ନ ମସଜିଦରେ ତାଙ୍କୁ ସ୍ୱାଗତ କରିଛନ୍ତି, ଥଣ୍ଡା ପାନୀୟ ଦେଇଛନ୍ତି।
ଭାଇଚାରାର ସହର କଟକ ସହରର ଆଉ ବହୁତ ବହୁତ ଇଦ-ଉଲ୍-ଫିତର ମୁବାରକବାଦ। ଗୋଟିଏ ମାସ ପବିତ୍ର ଉପାସ ରଖିଲା ପରେ ଆଜି ଆମକୁ ଗୋଟିଏ ଏଭଳି ଦିନ ଆଲ୍ଲାହ ଦେଇଥାନ୍ତି, ଖୁସିର ଦିନ। ଇଦ୍ ମାନେ ଖୁସି, ଖୁସି ବାଣ୍ଟିଲେ ବଢ଼େ ଏବଂ ଦୁଃଖ ବାଣ୍ଟିଲେ କମେ। ଏହି ପରମ୍ପରା ଅନୁସାରେ ସାରା ଓଡ଼ିଶାରେ ଆଜି ଇଦ-ଉଲ୍-ଫିତର ଏବଂ କଟକ ସହର ଇଦ-ଉଲ୍-ଫିତର। ଆମେ ସମସ୍ତେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଇଦ-ଉଲ୍-ଫିତର ବହୁତ ବହୁତ ମୁବାରକବାଦ।